ନମସ୍କାର, ଜୟ ଜଗନ୍ନାଥ। ଭାବୁଛି ସମସ୍ତେ ଭଲରେ ଥିବେ। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାବେଳେ ମାଆଙ୍କ ପୀଠକୁ ଯିବା, ଆମର ଭଦ୍ରକର ଇଷ୍ଟଦେବୀ ମା ଭଦ୍ରକାଳୀ। ତ ଚାଲନ୍ତୁ ତାଙ୍କ ପୀଠକୁ ଯିବା। ସନ୍ଧ୍ୟାବେଳର ଦୃଶ୍ୟ ସେଠି କିଛି ନିଆରା ଅଛି। ତ ଏଇଟା ନୂଆ ବନା ହେଇଛି। ବର୍ତ୍ତମାନ ସମୟ 6:45। ତ ସନ୍ଧ୍ୟାବେଳର ଦର୍ଶନ କିଛି ଅଲଗା ଅଛି, କିଛି ନିଆରା। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଭଦ୍ରକାଳୀ ଥରେ ବୁଲିକି ଯାଆନ୍ତୁ, ଭଦ୍ରକର ଇଷ୍ଟଦେବୀ ଭଦ୍ରକାଳୀ।
3, 2, 1.
ଯେତିକି ପର୍ଯ୍ୟନ୍ତ ଲାଇଟ୍ ଥିଲା ଦେଖେଇଲି, ଅନ୍ଧାରରେ ପ୍ରାୟ କ'ଣ ଦେଖାଉଥିବ କ'ଣ ନାହିଁ ମୁଁ ତ କହିପାରୁନି। ବାକି ଭିଡ଼ିଓ ସୁଟ୍ ହେଲା ପରେ ମୁଁ କହିବି। ତଥାପି ହେଡ଼୍ ମାରିକି ପହଞ୍ଚିବା। ଖାଲି ମୁଁ ଏତିକି ମାଆଙ୍କୁ ଡାକୁଛି ଯେ ପହଡ଼ ପଡ଼ିନଥାଉ, ମାଆଙ୍କର ଟିକେ ଦର୍ଶନ ହେଇଯାଉ, ବାସ୍ ସେତିକି। ତ ମୁଁ ବାହାରିବା ଟିକେ ଲେଟ୍ କରିଦେଲି, ଟିକେ କାମ ଥିଲା, କାମ ସାରି ବାହାରୁ ବାହାରୁ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଡର ଯେ ପହଡ଼ ପଡ଼ିଯିବ ବୋଲି। ଦେଖନ୍ତୁ ପୁରା ଫାଙ୍କା ରାସ୍ତା, ଦୁଇ ସାଇଡ୍ ବିଲ ଆଉ ସାଇଡ୍ରେ ଗଛ ଲଗା ହେଇଛି, ଏମିତି ରାସ୍ତା ଅଛି। ୟା ପୂର୍ବ ଥର ମୁଁ ଦିନରେ ଆସିଥିଲି, ଏଇଠି ଗୋଟେ ମେଳା ଲାଗିଥିଲା। ଏଇଠି ସାଳନ୍ଦୀ ଡିଗ୍ରୀ କଲେଜଟା ସେଇପଟରେ। ଏବେ ତ ଅନ୍ଧାରରେ ଆପଣମାନେ ଦେଖିପାରିବେନି, ତଥାପି ବତେଇ ଦେଉଛି। ସେପଟେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି, ସେ ଷ୍ଟ୍ରିଟ୍ ଲାଇଟ୍ ସାମ୍ନାଟା। ଏଇଟା ଗୋଟେ ମେଡ଼ିକାଲ ଛକ, ଏଇଠି ମେଡ଼ିକାଲ ଅଛି, ଏଇଠି ତ ମେଡ଼ିସିନ ଷ୍ଟୋର। ଭାଇ ଏପଟେ ବହୁତ ଅନ୍ଧାର, ଲୋକ ସାଇକେଲ ନେଇକି ବି ଯାଉଛନ୍ତି, ବହୁତ ଅନ୍ଧାର। ଗୋଟେ ଗୋଟେ ଘର ଅଛି କାଁ ଭାଁ, ନହେଲେ ପୁରା ଫାଙ୍କା ଏରିଆ। ଦେଖିବା ମାଆଙ୍କ ମନ୍ଦିର ଖୋଲା ଥିବ କି ବନ୍ଦ ହେଇଯାଇଥିବ। ଏଇଠି ଆମେ ବର୍ତ୍ତମାନ ପହଞ୍ଚିଗଲୁ। ଏଇଠି ବୋର୍ଡ ଲାଗିଛି, ଦେଖନ୍ତୁ ଏଇଟା ବୋର୍ଡ ଲାଗିଛି। ଆମେ ଏବେ ଗଲୁ ମାଆଙ୍କ ପାଖକୁ। ଏଇଠି ଡାହାଣ ସାଇଡ୍ ପଶି ଆସିବେ, ଏଇଠି ଗୋଟେ ସ୍କୁଲ ଅଛି। ସେ ବୋର୍ଡଟାକୁ ଲକ୍ଷ୍ୟ କରିକି ଆସିବେ, ବୋର୍ଡ ଯୋଉଠି ଥିବ ସେଇଠି ହିଁ ବୁଲିବେ। ତ ଦେଖିପାରୁଥିବେ ମୁଁ ଏବେ ପହଞ୍ଚି ଯାଇଛି ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ପାଖରେ ମୁଁ ଅଛି। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏଇଠି ଭିତରକୁ ପଶିଲା ପରେ କିଛି ଏମିତି ଅଛି ମନ୍ଦିରଟି।
କାମ ସମ୍ପୂର୍ଣ୍ଣ ସରିନାହିଁ, ଆହୁରି କିଛି ଅଛି। ଦେଖନ୍ତୁ, ଲାଇଟ୍ର ବ୍ୟବସ୍ଥା କହୁଥିଲି ଯେଉଁ ଲାଇଟ୍ ଏଗୁଡ଼ା ଅଛି, ବର୍ତ୍ତମାନ ବନ୍ଦ ହେଇଗଲାଣି, ତ ସେଥିପାଇଁ ଆଉ ଲାଇଟ୍ ଦେଇନାହାନ୍ତି, ଲୋକ କମିଗଲେଣି। ସେ ତଳ ଗୁଡ଼ା ଦେଖନ୍ତୁ, ଧଳା ଧଳା ଦେଖାଯାଉଛି, ସେ ସବୁ ଲାଇଟ୍ ଲାଗିଥିଲା। ଯେତେବେଳେ ସନ୍ଧ୍ୟା ଦିଆଯାଉଛି, ସେତେବେଳେ ଏ ଲାଇଟ୍ ଗୁଡ଼ା ଜଳୁଛି। ତାପରେ ଲୋକ ଥିଲେ ଲାଇଟ୍ ଜଳିବ। ଏବେ ଲୋକ ପଳେଇଲେଣି ସମସ୍ତେ, ସେଥିପାଇଁ ଲାଇଟ୍ ଜଳୁନି, ଆଉ ବନ୍ଦ କରିଦେଇଛନ୍ତି। ବହୁତ ସୁନ୍ଦର ହେଇଛି। ମାଆଙ୍କ ମୂର୍ତ୍ତି ଏଠି ସିଧାରେ ଅଛି, ମାଆଙ୍କ ଦର୍ଶନ କରିଦିଅନ୍ତୁ। ଏଇଟା ଯଜ୍ଞସ୍ଥଳ, ସେପଟେ ଜଗନ୍ନାଥ ମନ୍ଦିର ସେଇଟା, ଏପଟେ ଶିବ ମନ୍ଦିର ଅଛି। ତ ବହୁତ ସୁନ୍ଦର ହେଇଛି ଏ କାରୁକାର୍ଯ୍ୟ, ଦେଖନ୍ତୁ, ବହୁତ ସୁନ୍ଦର ବ୍ୟବସ୍ଥା। ଦେଖନ୍ତୁ, ଷ୍ଟେୟାର କେସ୍ ଗୁଡ଼ାରେ ବି ସବୁ ଲାଇଟ୍ ଲାଗିଛି। ଷ୍ଟେୟାର କେସ୍ରେ ଲାଗିଛି, ସେ କାନ୍ଥ ଗୁଡ଼ାରେ ସବୁ ଯେତିକି ସବୁ ଧଳା ଧଳା ଛୋଟ ଛୋଟ ଦେଖାହେଉଛି, ସବୁ ଲାଇଟ୍ ଲାଗିଛି। ଦେଖନ୍ତୁ, ସବୁଠି କାନ୍ଥରେ ଲାଗିଛି, CCTV ଲାଗିଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ ମା ଭଦ୍ରକାଳୀ ମନ୍ଦିର। 2025ରେ ମା ଭଦ୍ରକାଳୀ ପୀଠ ପୁରା ସୁନ୍ଦର ଭାବରେ ସଜେଇ ଯାଇଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଥରେ ଥରେ ଆସିକି ବୁଲିକି ଯାଆନ୍ତୁ। ମୁଁ ତ ଆସିଥିଲି, ଟିକେ ଲେଟ୍ ହେଇଗଲା। ବାକି ଆପଣମାନେ ସନ୍ଧ୍ୟା 6ଟାରୁ 6:30 ଭିତରେ ହିଁ ଆସିକି ପହଞ୍ଚନ୍ତୁ। ମ୍ୟାକ୍ସିମମ୍ 6:30 ଭିତରେ ଆସିକି ପହଞ୍ଚିବେ, ତ ଆଲୋକର ଦୃଶ୍ୟ ବି ଦେଖିପାରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଲାଇକ୍ କରିବେ। ଆଉ ପୁଣି ନେକ୍ସଟ ଭିଡ଼ିଓ କେଉଁଠିକାର ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ଭିଡ଼ିଓ ଏତିକି ଥିଲା। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।